ଘେଁସଠାରେ କଳସ ଶୋଭାଯାତ୍ରା ସହ ଆରମ୍ଭ ହେଲା 16 ପ୍ରହରୀ ନାମଯଜ୍ଞ। ପବିତ୍ର ବାତାବରଣ ଓ ନାମ ସଂକୀର୍ତ୍ତନର ଧ୍ୱନିରେ ଘେଁସ ସାହୁପଡ଼ାଠାରେ 16 ପ୍ରହରୀ ନାମଯଜ୍ଞ ଉତ୍ସବ ବେଶ୍ ଆଡମ୍ବର ସହକାରେ ଶୁଭାରମ୍ଭ ହୋଇଛି। ଉତ୍ସବର ପ୍ରଥମ ଦିନରେ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ସରୋଜ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିବା ବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମିଲ ହୋଇ ସ୍ଥାନୀୟ କୈଳାସ ନଗରସ୍ଥିତ ବାବୁବନ୍ଧରେ ପହଞ୍ଚିଥିଲେ। ସେଠାରେ ପଣ୍ଡିତ ରାମଚନ୍ଦ୍ର ସାବତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। କଳସ ଶୋଭାଯାତ୍ରାଟି ନାମ ସଂକୀର୍ତ୍ତନର ତାଳେ ତାଳେ ଗ୍ରାମ ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରର ପୂଜକ ଅଶୋକ କୁମାର ପୂଜାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ନାମଯଜ୍ଞ ମଣ୍ଡପକୁ ଅଣାଯାଇ ସ୍ଥାପନ କରାଯାଇ ମହାମନ୍ତ୍ର ଜାପରେ ନାମଯଜ୍ଞର ଶୁଭାରମ୍ଭ ହୋଇଅଛି। ଏହି ମହାନ ଯଜ୍ଞକୁ ସଫଳ କରିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ କୀର୍ତ୍ତନ ଦଳ ନିଜର ସହଯୋଗ ପ୍ରଦାନ କରୁଛନ୍ତି। ଝଗଡ଼ଝାଲ, ଝାଙ୍କରପାଲି, ବେହେରାପାଲି, ଏନ୍ ବରପଦର, ନୂଆପାଲି, ତେଲେଇମାଲ, ତୁରିମୁଣ୍ଡା, ବଡ଼ମାଲ ଏବଂ ଘେଁସର ଜମିଦାରପଡ଼ା, ରଜାପଡ଼ା, କୁଞ୍ଜେଲପଡ଼ା ସମେତ ଦେଉଳି, ଦେକୁଲବା, ଗ୍ରିଣ୍ଡୋଲୋ, ଗୁଡ଼େସିରା ଆଦି ସ୍ଥାନର କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ସାମିଲ ହୋଇଛନ୍ତି। ଆସନ୍ତା ରବିବାର ଦିନ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିବା ନେଇ ସୂଚନା ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।